ଯେତେବେଳେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଭେଟୁଛନ୍ତି, ଦୀର୍ଘ ସମୟ ଧରି ଆଲୋଚନା ହେଉଛି। ଏହାର ନିର୍ଯାସ କ'ଣ ହେଇପାରେ ଦର୍ଶକ ବନ୍ଧୁ, ଯେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନର ପ୍ରଭାବ ସରକାରଙ୍କ ଉପରେ ପଡୁଛି, ମୋଦି ସରକାର ପ୍ରଭାବିତ ହେଉଛନ୍ତି ଏବଂ କିଛି ହୁଏତ ପଦକ୍ଷେପ ଗ୍ରହଣ କରିପାରନ୍ତି, ଯାହାର ଏକ ସନ୍ଦେଶ ଆସୁଛି। ଆଜି ପର୍ଯ୍ୟନ୍ତ ମୋଦି ସରକାର ଚାହୁଁନଥିଲେ ଆଲୋଚନା କରିବା ପାଇଁ କକ୍ରୋଚ ଜନତା ପାର୍ଟି ସହିତ। ସୋନମ ୱାଙ୍ଗଚୁକ, ଯାହାଙ୍କୁ ଆନ୍ଦୋଳନ ସ୍ଥଳରୁ ଯନ୍ତର ମନ୍ତରରୁ ଉଠେଇ ନିଆଯାଇଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ ଉପରେ, ଇସ୍ତଫା ଉପରେ ଅଡ଼ି ବସିଛି କକ୍ରୋଚ ଜନତା ପାର୍ଟି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀରେ ଯାହା ଘଟିଲା ତାହା ସାରା ଭାରତ ବର୍ଷ ପାଇଁ ଏକ ବାର୍ତ୍ତା ଦଉଛି। ଯୁବକମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ନେତାଙ୍କ ପାଇଁ, ରୁଲିଂ ପାର୍ଟି ପାଇଁ ଏଥିରେ ବଡ଼ ଧରଣର ବାର୍ତ୍ତା ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଗୁଡ଼ିକ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତା ଭିତରୁ ଗୋଟିଏ ଭିଡ଼ିଓ ଯାହାକୁ ନେଇ ଏବେ ଚର୍ଚ୍ଚା ବଢୁଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିରେ ପୋଲିସ ଜଣେ ଛାତ୍ରଙ୍କୁ ପିଟୁଛନ୍ତି ଏବଂ ମତେ ମାର ବୋଲି ଛାତ୍ର ଜଣକ ମଝିରେ ଠିଆ ହୋଇ ଚିତ୍କାର କରୁଛନ୍ତି। ଏ ଭିଡ଼ିଓଟି ଭାଇରାଲ ହେଉଛି। ଆଜି ହଜାର ହଜାର ପିଲା ଦିଲ୍ଲୀର ଯନ୍ତର ମନ୍ତରରୁ ବାହାରି ପାର୍ଲାମେଣ୍ଟ ଆଡ଼କୁ ଯାଉଥିଲେ ଏବଂ ହଜାର ହଜାର ପିଲାଙ୍କୁ ଦେଖିବା ପାଇଁ ମିଳିଥିଲା। ଅନେକ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ଫିଲ୍ମ ଆକ୍ଟ୍ରେସ୍ ଶବନା ଆଜମିଙ୍କୁ ଦେଖିବା ପାଇଁ ମିଳିଥିଲା, ଆକ୍ଟର ପ୍ରକାଶ ରାଜଙ୍କୁ ଦେଖିବା ପାଇଁ ମିଳିଥିଲା। ଏବଂ ଏଇ ଭିଡ଼ ଭିତରେ ହଠାତ୍ ଏକ ବାର୍ତ୍ତା ଆସିଲା, ଯେତେବେଳେ କକ୍ରୋଚ ଜନତା ପାର୍ଟିର କର୍ମକର୍ତ୍ତାମାନେ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ। ଆଜି ପର୍ଯ୍ୟନ୍ତ ମୋଦି ସରକାର ଚାହୁଁନଥିଲେ ଆଲୋଚନା କରିବା ପାଇଁ କକ୍ରୋଚ ଜନତା ପାର୍ଟି ସହିତ। ସରକାରଙ୍କ ତରଫରୁ କୌଣସି ମେସେଜ ନଥିଲା। ଏବଂ 2 ଦିନ ତଳେ ଆପଣ ଜାଣିଛନ୍ତି, ସୋନମ ୱାଙ୍ଗଚୁକ, ଯାହାଙ୍କୁ ଆନ୍ଦୋଳନ ସ୍ଥଳରୁ ଯନ୍ତର ମନ୍ତରରୁ ଉଠେଇ ନିଆଯାଇଥିଲା ଏବଂ ଅନଶନ ଭାଙ୍ଗିବା ପାଇଁ ସରକାର ଚିନ୍ତା କରୁଛନ୍ତି, ଏହା ସ୍ପଷ୍ଟ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଜେପି ନଡ୍ଡାଙ୍କ ପାଖରୁ ଏଇ ବାର୍ତ୍ତାଟି ଆସୁଛି ଯେ ଆଲୋଚନା ଆରମ୍ଭ ହୋଇଛି, ଆଜି ମଧ୍ୟ ଦିଲ୍ଲୀରେ ପାର୍ଲାମେଣ୍ଟ ସେସନ ଆରମ୍ଭ ହୋଇଛି, ନେତାମାନେ ସେଇ ପ୍ରଶ୍ନ ଉଠାଉଛନ୍ତି, ଏମପି ମାନେ ସେଇ କଥା କହୁଛନ୍ତି ଯେ ଭାରତ ବର୍ଷରେ କୋଶ୍ଚିନ୍ ପେପର ଲିକ୍ କାହିଁକି ହେଉଛି ଏବଂ ଏଥିପାଇଁ ଉତ୍ତରଦାୟିତ୍ୱ ଅଛି କି ନାହିଁ। ଏତିକି ବେଳେ ଆଉ ଏକ ବଡ଼ ଖବର ଆସୁଛି, ଯେତେବେଳେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଭେଟୁଛନ୍ତି, ଦୀର୍ଘ ସମୟ ଧରି ଆଲୋଚନା ହେଉଛି। ଏହାର ନିର୍ଯାସ କ'ଣ ହେଇପାରେ ଦର୍ଶକ ବନ୍ଧୁ, ଯେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନର ପ୍ରଭାବ ସରକାରଙ୍କ ଉପରେ ପଡୁଛି, ମୋଦି ସରକାର ପ୍ରଭାବିତ ହେଉଛନ୍ତି ଏବଂ କିଛି ହୁଏତ ପଦକ୍ଷେପ ଗ୍ରହଣ କରିପାରନ୍ତି, ଯାହାର ଏକ ସନ୍ଦେଶ ଆସୁଛି। ଦର୍ଶକ ବନ୍ଧୁ, ଯଦି ଏ ସମ୍ପର୍କରେ କୌଣସି ତଥ୍ୟ, କୌଣସି କଥା ନ ଆସେ ବା କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ କ'ଣ ହବ? ଏ ଆନ୍ଦୋଳନ ହୁଏତ ଆହୁରି ବ୍ୟାପକ ହେଇପାରେ ଏବଂ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳକୁ ଏକଜୁଟ କରିପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ପ୍ରସଙ୍ଗରେ କହିବା ପାଇଁ ଚାହିଁବି ଯେ ବିରୋଧୀ ଦଳ ଏହି ମୁଦ୍ଦା ଉପରେ ଏକାଠି ହେଉଛନ୍ତି ମୋଦି ସରକାରଙ୍କୁ ଘେରିବା ପାଇଁ। ଯେହେତୁ ପାର୍ଲାମେଣ୍ଟ ସେସନ ଆରମ୍ଭ ହେଉଛି, ଏମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। କକ୍ରୋଚ ଜନତା ପାର୍ଟି କ'ଣ କହୁଛି? କକ୍ରୋଚ ଜନତା ପାର୍ଟି କହୁଛି ଯେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କାରଣରୁ ସୁଇସାଇଡ୍ କରିଛନ୍ତି, ସେମାନଙ୍କର ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦିଆଯାଉ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ ଉପରେ, ଇସ୍ତଫା ଉପରେ ଅଡ଼ି ବସିଛି କକ୍ରୋଚ ଜନତା ପାର୍ଟି ଏବଂ ସାରା ଦେଶରେ ଗୋଟିଏ ଏଭଳି ମାହୋଲ ତିଆରି କରିବା ପାଇଁ ଚାହୁଁଛି ଯେ ଆମ ଶିକ୍ଷା ବ୍ୟବସ୍ଥାରେ ସଂସ୍କାରର ଆବଶ୍ୟକତା ଅଛି, ପରିବର୍ତ୍ତନର ଆବଶ୍ୟକତା ଅଛି। ନୂଆ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲେ ପିଲାଙ୍କୁ ନ୍ୟାୟ ମିଳିବ ଦର୍ଶକ ବନ୍ଧୁ। ଏବଂ ଏମପି ମାନେ ମଧ୍ୟ ସେଇ ରିଆକ୍ସନ ଦଉଛନ୍ତି, କହୁଛନ୍ତି ଯେ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଭାରତବର୍ଷରେ ଯେତେବେଳେ ଏଇଭଳି ବଡ଼ ବଡ଼ ଆନ୍ଦୋଳନ ହୁଏ, ଯେତେବେଳେ ଯୁବକମାନେ, କୃଷକମାନେ ରାସ୍ତା ଉପରକୁ ଆସନ୍ତି, ସେତିକି ବେଳେ ପରିବର୍ତ୍ତନର ସଂକେତ ମିଳେ। ଅର୍ଥାତ୍ ଆମ ବ୍ୟବସ୍ଥା ପରିବର୍ତ୍ତନ ହେବା ପାଇଁ ବେଳେବେଳେ ଏମିତି ଆନ୍ଦୋଳନର ଆବଶ୍ୟକତା ପଡ଼ିପାରେ। ମନ୍ତ୍ରୀ ଇସ୍ତଫା ଦେବେ କି ନାହିଁ ତାହା ବଡ଼ କଥା ନୁହେଁ। ସବୁଠାରୁ ବଡ଼ କଥା ହେଉଛି ଯେ ଆମ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି କି ନାହିଁ। ଏବଂ ଆକାଉଣ୍ଟେବିଲିଟିର କଥା କୁହାଯାଉଛି, ଉତ୍ତରଦାୟିତ୍ୱର କଥା କୁହାଯାଉଛି। ମନେ କରନ୍ତୁ କୋଶ୍ଚିନ୍ ପେପର ଲିକ୍ ହେଲା। କୋଶ୍ଚିନ୍ ପେପର ଯଦି ଲିକ୍ ହେଲା, ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେଲେ ଏବଂ ଏହାଦ୍ୱାରା ଏଭଳି ଏକ ମାନସିକ ଅସ୍ଥିରତା ଦେଖାଦେଲା ଯାହାକୁ ଆପଣ ଭରଣ କରିପାରିବେ ନାହିଁ, ଯେ ଏଇ ଅସ୍ୱସ୍ତି, ଏଇ ଦୁଃଖ, ଏଇ ଚିନ୍ତା ଆକୁ ଆପଣ ଭରଣ ପୂରଣ କରିପାରିବେ ନାହିଁ। ସେଇ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ ଯେ ଦେଶରେ ଯଦି କୋଶ୍ଚିନ୍ ପେପର ଲିକ୍ ହେଉଛି, କୌଣସି ପରୀକ୍ଷା ଯଦି ଠିକ୍ ଭାବରେ ଚାଲିପାରୁନାହିଁ, ସେ କ୍ଷେତ୍ରରେ ଉତ୍ତରଦାୟିତ୍ୱର ବ୍ୟବସ୍ଥା ରହିବ କି ନାହିଁ, ଏଥିପାଇଁ କିଏ ଦାୟୀ ହେବେ? ଯଦି କୋଶ୍ଚିନ୍ ପେପର ଲିକ୍ ହେଲା ତାହା କାହାର ଜିମେଦାରୀ, କି ପ୍ରକାରର ପନିଶମେଣ୍ଟ ରହିବ, ଏ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି। ଏବଂ କୋଶ୍ଚିନ୍ ପେପର ଲିକ୍କୁ ଅତି ସହଜରେ ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହଁ ବୋଲି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ପ୍ରମାଣିତ କରିଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ମୌଳିକ ପ୍ରସଙ୍ଗ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପିଲା ଯଦି ନିଟ୍ ପାଇଁ ପ୍ରସ୍ତୁତ ହେଉଛି, ଆପଣ ବାପା ମା ହିସାବରେ ଦିନ ରାତି ପିଲାଙ୍କ ଉପରେ ନଜର ରଖୁଛନ୍ତି। ପିଲା ପାଠ ପଢୁଛନ୍ତି, ମା ବାପା ବି ରାତି ନିଦ୍ରା ହେଇ ତାଙ୍କ ସହିତ ବସୁଛନ୍ତି। ମୋ ପୁଅ ଡାକ୍ତର ବନିବ, ଏଇଭଳି ଏକ ଚିନ୍ତାଧାରା ଆମ ଅଭିଭାବକଙ୍କୁ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଯେତେବେଳେ ପିଲା ପରୀକ୍ଷା ଦଉଛି, ପ୍ରସ୍ତୁତି ସରିଛି, ରେଜଲ୍ଟକୁ ଅପେକ୍ଷା କରିଛି, ସେତିକି ବେଳେ ଖବର ଆସୁଛି ଯେ କୋଶ୍ଚିନ୍ ପେପର ଲିକ୍ ହେଇଗଲା। ଏହା ଫଳରେ କ'ଣ ହେଲା? ପିଲାମାନେ ପୁଣି ଥରେ କୋଚିଂ ସେଣ୍ଟରକୁ ଗଲେ, ବାପା ମା ମାନେ ପୁଣି ଟଙ୍କା ଖର୍ଚ୍ଚ କଲେ। ସବୁ ବାପା ମା ସ୍ୱଚ୍ଛଳ ବର୍ଗର ନୁହନ୍ତି, ତାଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ କୋଚିଂ ସେଣ୍ଟରକୁ ପିଲାକୁ ପଢ଼େଇବା ପାଇଁ, ପୁଣି ଧାର ଉଦ୍ଧାର କରିବା ପାଇଁ ପଡ଼େ, ସ୍ଥଳ ବିଶେଷରେ ଜମି ବିକିବା ପାଇଁ ପଡ଼େ, ଘରର ଗହଣା ବିକିବା ପାଇଁ ପଡ଼େ। ଏବଂ ଆମ ମଧ୍ୟବିତ୍ତଙ୍କ ଭିତରେ ଗୋଟିଏ ଧାରଣା ଅଛି ଯେ ମୋ ପୁଅ ବଡ଼ କଲେଜରେ ପଢ଼ିବ, ଡାକ୍ତର ବନିବ ଏବଂ ଯଦି ସେ ଡାକ୍ତର ବନିଯାଏ ତାହେଲେ ଆମ ପରିବାର ପାଇଁ ସବୁଠାରୁ ଭଲ ଖବର ସେଇଦିନ ଆସିବ। ଯୋଉଥିପାଇଁ ବାପା ମା ମାନେ ତାଙ୍କ ଟଙ୍କା ପଇସା ସଞ୍ଚିତ ଅର୍ଥକୁ ପିଲା ପିଛରେ ଖର୍ଚ୍ଚ କରିଦିଅନ୍ତି। ଏବଂ ଯେତେବେଳେ ଖବର ଆସେ ଯେ କୋଶ୍ଚିନ୍ ପେପର ଲିକ୍ ହେଇଗଲା, ସେତେବେଳେ ଲକ୍ଷ ଲକ୍ଷ ଅଭିଭାବକ ପ୍ରଭାବିତ ହୁଅନ୍ତି, ପିଲା ପ୍ରଭାବିତ ହୁଅନ୍ତି। ନିଟ୍ ଏକ୍ଜାମିନେସନ ସମ୍ପର୍କରେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ପିଲାଙ୍କ ଭିତରେ ବଡ଼ ଧରଣର ମାନସିକ ଚାପ ଥାଏ। କ'ଣ ଥାଏ ସେ ଚାପ? ଚାପ ହେଉଛି, ଯଦି ମୁଁ ପରୀକ୍ଷାରେ କୃତକାର୍ଯ୍ୟ ନ ହେଇପାରିବି, ମୋ ବାପା ମାଙ୍କୁ କେମିତି ମୁହଁ ଦେଖେଇବି? ଯଦି ମୁଁ ପରୀକ୍ଷାରେ କୃତକାର୍ଯ୍ୟ ନ ହେବି, ତାହେଲେ ମୋ ସାଙ୍ଗମାନେ କ'ଣ କହିବେ ଏବଂ ମୁଁ ଭବିଷ୍ୟତରେ କ'ଣ କରିବି? ଏବଂ ଆମେ ମାନସିକ ସ୍ତରରେ ଡାକ୍ତର ବନିବା ପାଇଁ ଏଭଳି ଗୋଟିଏ ଚିନ୍ତାଧାରା ତିଆରି କରିଥାଉ ଯେ କୌଣସି ପରିସ୍ଥିତିରେ ଯଦି ଆମେ ଫେଲ୍ ମାରିଯାଉ, ଫେଲ୍କୁ ହ୍ୟାଣ୍ଡେଲ କରିବାର ଶକ୍ତି ଆମ ପାଖରେ ନଥାଏ ଦର୍ଶକ। ଯୋଉଥିପାଇଁ ଜୀବନକୁ ବାଜି ଲଗେଇଲା ଭଳି ଆମେ ପରୀକ୍ଷା ଦେଇଥାଉ। ଆଉ ଯଦି କୋଶ୍ଚିନ୍ ପେପର ଲିକ୍ ହେଇଗଲା, ଆଉ ଥରେ ପରୀକ୍ଷା ହେବାର କଥା ଆସିଲା, ଅନେକ ପିଲା ଭାବନ୍ତି ଯେ ଏ ପରୀକ୍ଷା ହେଲେ ମୁଁ ଆଉ ସେଭଳି କରିପାରିବି ନାହିଁ, ସେଭଳି ଭଲ ଲେଖିପାରିବି ନାହିଁ, ମୋ ପରୀକ୍ଷା ଆଉ ସେଭଳି ଭଲ ହେବନି ଯାହା ପୂର୍ବଥର ହେଇଥିଲା, ମୋ ଭିତରେ ଆଉ ସେ ଏନର୍ଜି ନାହିଁ ପୁଣି ଥରେ ପ୍ରସ୍ତୁତ ହେବା ପାଇଁ। ଏଇଭଳି ଘଟଣା ଘଟିଛି ଭାରତ ବର୍ଷର ପାଖାପାଖି 22 ଲକ୍ଷ ପରିବାର, ଯେଉଁମାନଙ୍କର ଅସନ୍ତୋଷ ଭିତରୁ ଯନ୍ତର ମନ୍ତରରେ ଆନ୍ଦୋଳନ ଚାଲିଛି। କକ୍ରୋଚ ଜନତା ପାର୍ଟି, ଆପଣମାନେ ଜାଣିଛନ୍ତି ଯେ ଭାରତ ବର୍ଷର ସୁପ୍ରିମ କୋର୍ଟର ଚିଫ ଜଷ୍ଟିସଙ୍କର ମନ୍ତବ୍ୟ ଭିତରୁ ଏ ପାର୍ଟିର ସୃଷ୍ଟି। ଅନଲାଇନରେ ତିଆରି ହେଇଛି ଏ ପାର୍ଟି। 22 ମିଲିୟନ ଫଲୋଅର ଅଛନ୍ତି, ଅର୍ଥାତ୍ 2 କୋଟିରୁ ଅଧିକ ଫଲୋଅର ଅଛନ୍ତି କକ୍ରୋଚ ଜନତା ପାର୍ଟିର। ଏବଂ ଆପଣମାନେ ଜାଣିଛନ୍ତି, ଅଭିଜିତ ଦୀପକେ ଆମେରିକାରୁ ଆସିଛନ୍ତି। ଆମେରିକାରୁ ଆସି ସେ ଏଇଭଳି ଏକ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ଆନ୍ଦୋଳନରେ ଇନିସିଆଲ ଷ୍ଟେଜରେ ବେଶୀ ପିଲା ଆସିନଥିଲେ, ବେଶୀ ଯୁବକ ଯୁବତୀଙ୍କୁ ଦେଖିବା ପାଇଁ ମିଳିନଥିଲା। କିନ୍ତୁ ଯନ୍ତର ମନ୍ତର ଆନ୍ଦୋଳନ ଆଉ ଏକ ରୂପ ନେଲା ଯେତେବେଳେ ସୋନମ ୱାଙ୍ଗଚୁକ ଅନଶନ ଆରମ୍ଭ କଲେ, ଲଦାଖର ସୋସିଆଲ ଆକ୍ଟିଭିଷ୍ଟ। ଏବଂ ଯେତେବେଳେ ପାର୍ଲାମେଣ୍ଟକୁ ଯିବା ପାଇଁ କଥା ଉଠିଲା, ସେତେବେଳେ ଆଉ ଥରେ ଦେଖିବା ପାଇଁ ମିଳିଲା ଯନ୍ତର ମନ୍ତରରେ ଭିଡ଼। ଆସ୍ତେ ଆସ୍ତେ ଭିଡ଼ ଜମିଲା ଏବଂ ଆଜି ଯେତେବେଳେ ସଂସଦ ଆଡ଼କୁ ଯାତ୍ରା ଚାଲୁଥିଲା, ଦିଲ୍ଲୀରେ ଅନେକ ଯୁବକ ଯୁବତୀ, ଛାତ୍ର ଛାତ୍ରୀ, ବାପା ମା ଏଭଳି ଏକ ଆନ୍ଦୋଳନରେ ସାମିଲ ହେଇଥିଲେ। ଅନେକ ଏହାକୁ ଆନ୍ନା ହଜାରେଙ୍କ ଆନ୍ଦୋଳନ ସହିତ ତୁଳନା କରୁଛନ୍ତି। ଦର୍ଶକ ବନ୍ଧୁ, ଆନ୍ନା ହଜାରେ ଦୁର୍ନୀତି ବିରୁଦ୍ଧରେ ଏଇଭଳି ଏକ ଆନ୍ଦୋଳନ ଆରମ୍ଭ କରିଥିଲେ, ଆଉ ଆଜି ନିଟ୍ ଏକ୍ଜାମରେ କୋଶ୍ଚିନ୍ ପେପର ଲିକ୍ ବିରୁଦ୍ଧରେ ସେଇଭଳି ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକୁଛି। ଏବେ ପ୍ରଶ୍ନ ଉଠୁଛି, ଏହାପରେ କ'ଣ ହବ? ସରକାର କ'ଣ ପଦକ୍ଷେପ ନେବେ? ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ କି ପ୍ରକାରର ଆଲୋଚନା ଚାଲିଛି ଏବଂ ଜେପି ନଡ୍ଡା ଯିଏ ଆଲୋଚନା କରିଛନ୍ତି କକ୍ରୋଚ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସହ, ସେ ସରକାରଙ୍କୁ କ'ଣ ଜଣେଇଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବ ଏବଂ ଦେଶ ଅପେକ୍ଷା କରିଛି, ନରେନ୍ଦ୍ର ମୋଦିଙ୍କ ସରକାର କକ୍ରୋଚ ଜନତା ପାର୍ଟିର ଏଇ ବଡ଼ ଆନ୍ଦୋଳନକୁ କୋଉ ଦୃଷ୍ଟିକୋଣରେ ଦେଖୁଛି ଏବଂ ସତରେ ଏ ଆନ୍ଦୋଳନ ବନ୍ଦ ହେଉଛି ନା ଆଗକୁ ବଢୁଛି। ଦର୍ଶକ ବନ୍ଧୁ, ଆଜି ଏକ ଅଭୂତପୂର୍ବ ଘଟଣା ଦିଲ୍ଲୀରେ ଘଟିଛି, ଯୋଉ ଆନ୍ଦୋଳନର ପ୍ରଭାବ ସାରା ଭାରତ ବର୍ଷରେ ପଡ଼ିବା ପାଇଁ ଯାଉଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।